ମୋ ନିର୍ମାୟା ପୁଅ କାହାକୁ କିଛି କୁହେନି ବାପ। ତାର ହାଉଡ଼ା ପୁଅ, ଗୋଟେ ହାଉଡ଼ା ପୁଅ ଜନ୍ମ ହେଇଛି ବାପ। ତୁମ ଗୋଡ଼ ଧରୁଛି କି କାହାକୁ କିଛି କୁହେନି। ଗାଁ ବାଲା ଘର ଭାଙ୍ଗିଦେବେ, ସରକାର ଦେଇଥିଲା। ଆମର ଜମି ନାହିଁ କି ବାପ, ବାଡ଼ି ନାହିଁ, କିଛି ନାହିଁ। କିଛି ଘର ଭାଙ୍ଗିଦେବେ, ମୋ ବାପର ଘର ଭାଙ୍ଗିଦେବେ।
ଗାଁ ବିବାଦ ହେଲା କାଳ। ବିବାଦକୁ କେନ୍ଦ୍ର କରି ଗୋଚର ଜମିରୁ ଉଚ୍ଛେଦ ପାଇଁ ପ୍ରଶାସନ ନିକଟରେ ଦାବିକଲେ ମୁଷ୍ଟିମେୟ ଗ୍ରାମବାସୀ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲଦାର, ଥାନା ଅଧିକାରୀ ଏବଂ ପୋଲିସଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ଘର ଭାଙ୍ଗି ଉଚ୍ଛେଦ କରିଥିବା ଦେଖିବାକୁ ମିଳିଛି। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲ ଅନ୍ତର୍ଗତ କାନପୁର ମୌଜା ନିବାସସାହିର। ଏଠାରେ ଜଙ୍ଗଲ ସଫା କରି ରହିଆସୁଥିବା ସ୍ବର୍ଗତ ଚୁନା ବେହେରାଙ୍କ ପୁଅ ସ୍ବର୍ଗତ ଲକ୍ଷ୍ମୀକାନ୍ତ ବେହେରାଙ୍କ ପରିବାର ତିନି ପିଢ଼ି ଧରି ଏହି ସରକାରୀ ଜମିରେ ବାସଗୃହ ନିର୍ମାଣ କରି ରହିଆସୁଥିଲେ। ମାତ୍ର ଜେଜେବାପା ଏବଂ ବାପାଙ୍କର ଦେହାନ୍ତ ପରେ ପୁଅ ତପନ କୁମାର ବେହେରା,ପତ୍ନୀ ଏବଂ ତାଙ୍କର ଦିବ୍ୟାଙ୍ଗ ନାବାଳକ ପୁଅକୁ ନେଇ ଦୀର୍ଘ ବର୍ଷ ଧରି ଗୋଚର ଜମି ଦଖଲ କରି ରହିଆସୁଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କେସ୍ ନମ୍ବର 326/19-20 ଅନୁସାରେ ସ୍ଥାନୀୟ ତହସିଲଦାର ନିର୍ଲିପ୍ତା ମହାନ୍ତି, ଆଇଆଇସି ଲୋପାମୁଦ୍ରା ନାୟକ ଏବଂ ଅମରଦା ଆରଆଇ ସନାତନ ଟୁଡୁଙ୍କ ଉପସ୍ଥିତିରେ ପୋଲିସ ଫୋର୍ସ ସହାୟତାରେ ତପନ ବେହେରାଙ୍କର ଘରଟିକୁ ଜେସିବି ସାହାଯ୍ୟରେ ଭଙ୍ଗାଯାଇଥିଲା। ସୂଚନାଯୋଗ୍ୟ, ନିବାସସାହି ବାସିନ୍ଦା ତପନ କୁମାର ବେହେରା ଗୋଚର ଜମିରେ ବିଜୁ ପକ୍କା ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଏହି ସମୟରେ କୌଣସି ପ୍ରସଙ୍ଗକୁ ନେଇ ଗ୍ରାମର କିଛି ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିଙ୍କ ସହ ବିବାଦ ସୃଷ୍ଟି ହୋଇଥିଲା ବୋଲି ଆଲୋଚନା ହେଉଛି। ଅନ୍ୟପଟେ ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟା ସ୍ୱାଗତଯୋଗ୍ୟ, ମାତ୍ର ଉଚ୍ଛେଦ ପୂର୍ବରୁ ଏହି ପରିବାରଗୁଡ଼ିକ ଭୂମିହୀନ କି ନୁହେଁ ତଦନ୍ତ କରିବା ଆବଶ୍ୟକ ଥିଲା। ଭୂମିହୀନ ହୋଇଥିଲେ ପ୍ରଥମେ ଅଗ୍ରାଧିକାର ଭିତ୍ତିରେ ବାସୋପଯୋଗୀ ଭୂମି ଏବଂ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିଜୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଥଇଥାନ କରିବାର ଆବଶ୍ୟକତା ଥିଲା। ମାତ୍ର ଏ କ୍ଷେତ୍ରରେ ପ୍ରଶାସନ ଜିଦ୍ଖୋର ସାଜି ଉଚ୍ଛେଦ ପ୍ରକ୍ରିୟାକୁ ଅଗ୍ରାଧିକାର ଦେଇ ଥଇଥାନ ବ୍ୟବସ୍ଥାକୁ ଅଣଦେଖା କରି ମାନବିକ ଅଧିକାର ଉଲ୍ଲଂଘନ କରିଥିବା ଅଭିଯୋଗ ହେଉଛି। ସେହିପରି ଏହି ପରିବାର ସେହି ଜମିକୁ ପ୍ରାୟ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ବିବାଦରେ ଭୋଗ ଦଖଲ କରିଆସୁଛନ୍ତି। ଏହି ସମୟରେ ରାଜସ୍ୱ ବିଭାଗ, ପ୍ରଶାସନ ଏବଂ ଗ୍ରାମବାସୀ ବେଦଖଲ କରିବା ବଦଳରେ ନୀରବ ସମର୍ଥନ ଦେଉଥିଲେ କାହିଁକି ବୋଲି ପ୍ରଶ୍ନ ଉଠୁଛି।
ଆଜ୍ଞା, ଆଜି ଯେଉଁ ଘରଟା ଭଙ୍ଗା ହେଲା, ଆକ୍ଚୁଆଲି ତାଙ୍କର ଗାଁ ଲୋକଙ୍କର କମ୍ପ୍ଲେନ୍ ଥିଲା ଯେ ସେ ଘରଟା ଗୋଚର ଜମିରେ ହେଇଥିଲା ଏବଂ ତାଙ୍କର ଅଲଗା ଜାଗାରେ ତାଙ୍କର ଲ୍ୟାଣ୍ଡେଡ଼ ପ୍ରପର୍ଟି ଅଛି, ତା ଉପରେ ଘର ନ କରିକି ସେ ଆସିକି ଗୋଚର ଜାଗାରେ ଘର କରୁଥିଲେ। ସେଠି ଗାଁ ଲୋକଙ୍କର ଅସୁବିଧା ହେଉଥିଲା ଯିବା ଆସିବାରେ ଏବଂ ଗାଁ ଲୋକମାନଙ୍କୁ ବି ସେ ବହୁତ ଖରାପ ବ୍ୟବହାର କରୁଥିଲେ, ଯେଉଁଥିପାଇଁ କି କେସ୍ଟା ସବ୍ କଲେକ୍ଟର ଅଫିସରେ ସେମାନେ ଦେଇଥିଲେ ଏବଂ ବହୁତ ଦିନ ଧରିକି କେସ୍ଟା ଚାଲି ଆସିଥିଲା। ତାଙ୍କୁ ବହୁତ ଅପରଚ୍ୟୁନିଟି ଦେଲା ପରେ, ହିୟରିଂ ହେଲା ପରେ ଆଜି ଡେଟ୍ ଫିକ୍ସ ହେଇଥିଲା ଏଭିକ୍ସନ୍ ପାଇଁ, ସେଇ ଅନୁସାରେ କରାଗଲା।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।